ଘୂର୍ଣ୍ଣିବଳୟ ଆସିଲା, ଆସିବ କି ବାତ୍ୟା? ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଆସନ୍ତା 24ରୁ 25 ତାରିଖରେ ବାତ୍ୟା ହେବା ନେଇ ପୂର୍ବାନୁମାନ କରିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଏହାକୁ ନେଇ କୌଣସି ପୂର୍ବାନୁମାନ କରାଯାଇ ନାହିଁ। କିନ୍ତୁ ଆସନ୍ତା 24 ତାରିଖରେ ବାତ୍ୟା ହେବା ନେଇ କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। 20 ତାରିଖରେ ଲଘୁଚାପ, 22ରେ ଅବପାତ, 24 କିମ୍ବା 25 ସକାଳୁ ବାତ୍ୟା ହେବା ନେଇ ସେ ସୂଚନା ଦେଇଛନ୍ତି। 21 ପରେ ଉତ୍ତର ବଙ୍ଗୋପସାଗର ଓ କେନ୍ଦ୍ର ବଙ୍ଗୋପସାଗରରେ ବାତ୍ୟା ପାଇଁ ଅନୁକୂଳ ପରିବେଶ ରହିବ ବୋଲି ସୂଚନା ଦେଇଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ। ନବମ ଓ ଦଶମ ଶ୍ରେଣୀ ପାଠପଢ଼ା ପାଇଁ ଆସିଲା ନୂଆ ସିଲାବସ୍। 2022-2023 ଶିକ୍ଷାବର୍ଷରେ ଲାଗୁ ହେବ ନୂଆ କରିକୁଲମ୍। ନୂଆ ବ୍ୟବସ୍ଥାରେ ପଢ଼ିବେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ସାମ୍ବାଦିକ ସମ୍ମିଳନୀ କରି ନୂଆ ଶିକ୍ଷା ପ୍ରଣାଳୀ ବିଷୟରେ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନାହିଁ କହି ବିଜେଡିକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଏହାପରେ ଷ୍ଟାର ପ୍ରଚାରକ ତାଲିକା ଜାରି କରି ଧାମନଗର ରାଜନୀତିକୁ ଆହୁରି ସରଗରମ କରିଛନ୍ତି। ରାଜୁ ଦାସଙ୍କ ଷ୍ଟାର ପ୍ରଚାରକ ତାଲିକାରେ କେହି ବଡ଼ ନେତା ନାହାନ୍ତି। ଏକ ନୂଆ ପ୍ରକାର ତାଲିକା ଜାରି କରି ରାଜନୈତିକ ଚାଲ ଖେଳିଛନ୍ତି ରାଜୁ ଦାସ। ଲୋକଙ୍କ ନିକଟତର ହେବା ପାଇଁ ଜାରି କରିଥିବା ଏହି ତାଲିକାରେ ରହିଛନ୍ତି ବାପା ମା, ଗୁରୁଜନ, ଚାଚା ଚାଚୀ। କେବଳ ଏମାନେ ନୁହନ୍ତି, କୃଷକ ଭାଇ ଭଉଣୀ ଓ ସାଧାରଣ ଜନତା ତାଲିକାରେ ଅଛନ୍ତି। ରାଜୁ ଦାସ କହିଛନ୍ତି, ଏମାନେ ହେଉଛନ୍ତି ତାଙ୍କର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଏହି ତାଲିକା ଜାରି ହେବା ପରେ ପରେ ଏବେ ରୋଚକ ହୋଇଛି ଧାମନଗର ନିର୍ବାଚନ ଲଢ଼େଇ। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ବିଜେଡିର ବିଦ୍ରୋହୀ ନେତା ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ରୋଚକ ହୋଇଛି ଧାମନଗର ରାଜନୀତି। ଏବେ ବିରୋଧୀ ଦଳ ପ୍ରାର୍ଥୀ ବିଜେପି ଓ କଂଗ୍ରେସକୁ ନେଇ ଯେତିକି ଚର୍ଚ୍ଚା ହେଉନି, ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ ଓ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ନେଇ ସେତିକି ଚର୍ଚ୍ଚା ହେଉଛି। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଜାମିନ ଖାରଜ, ରାୟ ଶୁଣାଣି। ଲେଡି ବ୍ଲାକମେଲରଙ୍କ ଜାମିନକୁ ଖାରଜ କରିଛନ୍ତି ରାୟ ଶୁଣାଣି କରି ଏସ୍ଡିଜେଏମ୍ କୋର୍ଟ। ଶୁକ୍ରବାର ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଉଭୟ ପକ୍ଷର ଯୁକ୍ତି ଶୁଣି ରାୟ ଦେଇଥିଲେ। ଆଜି ଶୁଣାଣି କରି ଅର୍ଚ୍ଚନାଙ୍କ ରାୟ ଖାରଜ କରିଛନ୍ତି। ଏହାରି ଭିତରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଅର୍ଚ୍ଚନାଙ୍କ ସହ କିଛି ପ୍ରତିଷ୍ଠିତ ବ୍ୟକ୍ତି, ରାଜନେତା, ଶିଳ୍ପପତିଙ୍କ ସମ୍ପର୍କ ଥିବା କୁହାଯାଉଥିବା ବେଳେ ପୋଲିସର ଜେରାକୁ ନେଇ ପ୍ରଶ୍ନ ଉଠିଛି। ବଡ଼ ବଡ଼ ଅପରାଧୀଙ୍କୁ ପୋଲିସ ନେଇ କୋର୍ଟରେ ହାଜର କରିଥିବା ବେଳେ କାହିଁକି ଅର୍ଚ୍ଚନା ନାଗକୁ ଭିଡିଓ କନଫରେନ୍ସିଂ ଯୋଗେ ହାଜର କରାଯାଉଛି? କାହିଁକି ପୋଲିସ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ଥାନାରେ ପଚରାଉଚରା କରିବା ପରିବର୍ତ୍ତେ ଜେଲ୍ ଭିତରେ ଜେରା କରୁଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ପ୍ରମାଣ ନଷ୍ଟ କରିବାକୁ ପୋଲିସ ଦୋଷୀଙ୍କୁ ସମୟ ଦେଉଛି, ବିଜେପି ଏହା କହିଛି। ଏଥିସହ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଏହି ପ୍ରସଙ୍ଗରେ ଆଜି ବିଜେପି କମିଶନରେଟ୍ ପୋଲିସ ଅଫିସ ଘେରାଉ କରିଛି। ଯେଉଁସବୁ ପାୱାରଫୁଲ ନେତାଙ୍କ ସମ୍ପୃକ୍ତି ରହିଛି, ସେମାନେ ଏବେ ଉପନିର୍ବାଚନ ପ୍ରଚାରରେ ବ୍ୟସ୍ତ ବୋଲି ବିଜେପି କହିଛି। ମାମଲାରେ ସାମିଲ ଥିବା ବ୍ୟବସାୟୀ, ନେତା ଆଦିଙ୍କୁ ଗିରଫ କରୁ ବୋଲି ଜିଲ୍ଲା ବିଜେପି ସଭାପତି ବାବୁ ସିଂ ଦାବି କରିଛନ୍ତି। ସେପଟେ ଅର୍ଚ୍ଚନାଙ୍କ ପୁରୁଷ ବନ୍ଧୁଙ୍କୁ ଓ ତାଙ୍କ ସ୍ୱାମୀଙ୍କୁ କାହିଁକି ପୋଲିସ ଗିରଫ କରୁନି ବୋଲି ପ୍ରଶ୍ନ କରିଛି ଦଳ। କଟକ ସହରରେ ତାଲିବାନୀ ଶାସନର ନଗ୍ନ ନମୁନା। ଉଧାର ଟଙ୍କା ନ ଫେରାଇବାରୁ ଯୁବକଙ୍କୁ 2 କିଲୋମିଟର ସ୍କୁଟି ପଛରେ ବାନ୍ଧି ଦୌଡ଼ାଇଲେ କଟକର 2 ଜଣ ଯୁବକ। ଏ ଘଟଣାକୁ ପ୍ରତିରୋଧ କରିବାରୁ ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ ଦୁର୍ବୃତ୍ତ। ସହର ଭିତରେ ମିଶନ ରୋଡ ଅଞ୍ଚଳରେ ଏଭଳି ଅମାନୁଷିକ କାମ ଚାଲିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ଅପରପକ୍ଷେ ଏହା ସହରର ଆଇନ ଶୃଙ୍ଖଳା ପ୍ରତି ପ୍ରଶ୍ନ ଉଠାଇଛି। ସୂଚନା ମୁତାବକ ଗଞ୍ଜେଇ କିଣିବାକୁ ଟଙ୍କା ନେଇ ନ ଫେରାଇବାରୁ ଏଭଳି ଦଣ୍ଡ ଦେଇଥିଲେ ଦୁର୍ବୃତ୍ତ। ଉଠା ଦୋକାନୀଙ୍କ ବଡ଼ ପ୍ରତିବାଦ। ବିଏମ୍ସି ଅଫିସ ଘେରାଉ କରି ଆଜି ବିଏମ୍ସି ଉପରେ ଗର୍ଜିଛନ୍ତି ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ। ସେମାନଙ୍କର ଅଭିଯୋଗ ହେଉଛି, ବିଏମ୍ସି ଉଠା ଦୋକାନ ଭାଙ୍ଗି ଦେଉଛି, ନିର୍ଦ୍ଦେଶ ଆସିଥିଲେ ବି ଭେଣ୍ଡିଂ ଜୋନ୍ ଦେଉନାହିଁ। ଗରିବ ଲୋକ ଭେଣ୍ଡିଂ ଜୋନ୍ ପାଉନଥିବା ବେଳେ ପଇସାବାଲା ବଡ଼ବଡ଼ିଆ ନେତା ମନ୍ତ୍ରୀ ଭେଣ୍ଡିଂ ଜୋନ୍ ପାଉଥିବା ଅଭିଯୋଗ କରିଛନ୍ତି ଉଠା ବ୍ୟବସାୟୀ ମହାସଂଘ। ଦୋକାନ ଭଙ୍ଗା ବନ୍ଦ ନ କଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ଏଥିସହ ମହିଳା ମାର୍କେଟ କରିବାରୁ ସଂଘ ତରଫରୁ ଦାବି ହୋଇଛି। କେନ୍ଦ୍ରାପଡ଼ାରେ ବେଶ୍ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ମେଲଣ। ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ମେଲଣ ପଡ଼ିଆରେ ଏକାଠି ହୋଇଛନ୍ତି 52ଟି ମେଢ଼। ଶୋଭାଯାତ୍ରାରେ ଯାଇ ପରିକ୍ରମା କରିବା ପରେ ମାଙ୍କୁ ବିସର୍ଜନ କରାଯିବ। ବିଭିନ୍ନ ପୂଜା ମଣ୍ଡପର ମେଢ଼ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ନାଚ ଗୀତର ଧୁମ୍ରେ ମାଙ୍କୁ ବିଦାୟ ଜଣାଉଛନ୍ତି ସହରବାସୀ।
ଖୋର୍ଦ୍ଧାରେ ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସହରର 32ଟି ମେଢ଼ ଏକତ୍ର ହୋଇ ସହର ପରିକ୍ରମା କରିଥିଲେ। ଭସାଣିରେ ଢୋଲ ବାଦ୍ୟ, ବିଭିନ୍ନ କଳାକୃତି, ନୃତ୍ୟ, ଘଣ୍ଟୁଆଙ୍କ ବାଦ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଓ ସଂକ୍ରାନ୍ତି ପାଇଁ ଧବଳେଶ୍ୱର ପୀଠରେ ସକାଳୁ ଭିଡ଼ ଲାଗିଛି। ବିଶ୍ୱାସ ରହିଛି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ ସବୁ ମାନସିକ ପୂରଣ ହୋଇଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ବାବାଙ୍କ ପୀଠକୁ। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଳାହାଣ୍ଡି ଜୁନାଗଡ଼ ଥାନା ମହିଚଳା ନିକଟରେ 108 ଆମ୍ବୁଲାନ୍ସ ଦୁର୍ଘଟଣା। ଜୟପାଟଣା ଥାନା କପୁରମାଳ ଗାଁରୁ ଭବାନୀପାଟଣା ରୋଗୀ ନେଇ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଏଥିରେ ରୋଗୀ ସହ ଗାଡ଼ି ହେଲ୍ପର ମୃତ, ପରିବାରର 3 ଜଣ ଆହତ ହୋଇଛନ୍ତି। ନରସିଂହପୁର ଥାନା ଚକ୍ରପ୍ରସାଦ ପଟଣାରେ ଏକତରଫା ପ୍ରେମକୁ ନେଇ ବୋମା ମାଡ଼ ହୋଇଛି। ଗାଁର ପ୍ରମୋଦ ରାଉତଙ୍କ ଘର ଉପରକୁ ରାତି ପ୍ରାୟ 1 ବେଳେ ବୋମା ମାଡ଼ ହୋଇଛି। ଫଳରେ ପ୍ରମୋଦଙ୍କ ଘରର କବାଟ ଓ ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ଘଟଣା ପରେ ପୋଲିସ ଛାନଭିନ ଚଳାଇଛି। ଦୀପାବଳି ପୂର୍ବରୁ ମୟୂରଭଞ୍ଜର କରଞ୍ଜିଆରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ ହୋଇଛି। ଏଥିରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରାଯାଇଛି। ଏନ୍ଏସି ଅଞ୍ଚଳରେ ଥିବା ବଡ଼ ବେଆଇନ ଗୋଦାମ ଉପରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ ବ୍ୟବସାୟୀ ଜଣକ ଖସି ପଳାଇଥିବା ବେଳେ ଗୋଦାମରେ ଥିବା 4 ଜଣ କର୍ମଚାରୀଙ୍କୁ ପୋଲିସ ଅଟକ ରଖିଛି। ହରିଶଙ୍କରଠାରୁ ନୃସିଂହନାଥ ପର୍ଯ୍ୟନ୍ତ ଗ୍ରୁପ ରୋପୱେ ଦାବିରେ ଖପ୍ରାଖୋଲ ବନ୍ଦ ରହିଛି। ଓଡ଼ିଶାର ବିଭିନ୍ନ 8ଟି ପର୍ଯ୍ୟଟନ ସ୍ଥଳକୁ ଓଡ଼ିଶା ସରକାର ରୋପୱେ କରିଥିବା ବେଳେ ହରିଶଙ୍କରକୁ ଅବହେଳା କରୁଛନ୍ତି ବୋଲି କୋଶଳ ବାହିନୀ ଦୋଷାରୋପ କରିଛନ୍ତି। ଏହାର ପ୍ରତିବାଦରେ କୋଶଳ ସଂଘ ବାହିନୀ ବନ୍ଦ ଡାକରା ଦେଇଛନ୍ତି। ରାଉରକେଲାରୁ ବୀରମିତ୍ରପୁର ବିପର୍ଯ୍ୟୟ 143 ନମ୍ବର ଜାତୀୟ ରାଜପଥର ମରାମତି ଦାବିରେ 12 ଘଣ୍ଟିଆ ବନ୍ଦ। ଏହି ବନ୍ଦର ଡାକରା ଦେଇଛି ବୀରମିତ୍ରପୁର ବିକାଶ ମଞ୍ଚ ଓ ସିଭିଲ ସୋସାଇଟି। ଏନ୍ଏଚ୍ଏଆଇ ପ୍ରଶାସନିକ ଅଧିକାରୀଙ୍କ ସହ ଗତକାଲି ଆଲୋଚନା ବିଫଳ ହେବା ପରେ ଜାରି ରହିଛି ଆନ୍ଦୋଳନ। ଓଡ଼ିଶା ଝାଡ଼ଖଣ୍ଡ ସମେତ ରାଉରକେଲାରୁ ବୀରମିତ୍ରପୁର ଦେଇ ସମସ୍ତ ଭାରୀଯାନ ଚଳାଚଳ ବନ୍ଦ ରହିଛି। ଆଧୁନିକ ଯୁଗରେ ଲୋପ ପାଇଯାଉଥିବା ସୁସ୍ୱାଦୁ ପୁଷ୍ଟିକର ଆଦିବାସୀ ଖାଦ୍ୟକୁ ବଞ୍ଚାଇବା ପାଇଁ ପ୍ରୟାସ। ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ରଣଜିତପୁରରେ ଅହିଂସା କ୍ଲବ ପକ୍ଷରୁ ଏଭଳି ନିଆରା ପ୍ରୟାସ କରାଯାଇଛି। ବିଶ୍ୱ ଖାଦ୍ୟ ଦିବସ ଅବସରରେ ଧାଡ଼ିକି ଧାଡ଼ି ସଜା ହୋଇଛି ବିଭିନ୍ନ ବନଜାତ ଖାଦ୍ୟ। ବଲାଙ୍ଗୀର ଜିଲ୍ଲା ଆଗଲପୁର ତହସିଲର ଅତିରିକ୍ତ ତହସିଲଦାର ଭାକର ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବାଲି ମାଫିଆ। ଆକ୍ରମଣରେ ଅତିରିକ୍ତ ତହସିଲଦାରଙ୍କ ମୁହଁ ଓ ଦେହର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ନଦୀରୁ ବାଲି ଚୋରାଚାଲାଣ କରୁଥିବା ବେଳେ ଅଟକାଇବାକୁ ଚେଷ୍ଟା କରିଥିଲେ ତହସିଲଦାର। ତେବେ ମାଫିଆମାନେ ପାଲଟା ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ମାଟ୍ରିକ ଟପର ଶିବରାମଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି ସମ୍ମାନ ନାମରେ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ତେଲ ଚୋରି। ଏହି ଲୁଟ୍ରେ ସମ୍ପୃକ୍ତି ଅଭିଯୋଗରେ 4 ଜଣ ହାଇୱେ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ କାର୍ ଓ 4ଟି ମୋବାଇଲ ଜବତ କରାଯାଇଛି। ସ୍ପଷ୍ଟ ଦିବାଲୋକରେ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଉଦଳା ଏନ୍ଏସିରେ 1 ନମ୍ବର ୱାର୍ଡରେ ଘଟିଛି ଏଭଳି ଘଟଣା। ରୀନାରାଣୀ ସେଠୀ ନାମକ ମହିଳା ରାସ୍ତାରେ ଚାଲିକି ଯାଉଥିବା ବେଳେ 3 ଯୁବକ ବାଇକ୍ରେ ଆସି ସୁନା ଚେନ୍ ଝାମ୍ପି ନେଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାର ରେଞ୍ଜ ଶାସନ ଗାଁରୁ ଜବତ ହେଲା 58 ଗ୍ରାମର ବ୍ରାଉନସୁଗାର। ଘଟଣାରେ ସମ୍ପୃକ୍ତ ବ୍ରାଉନସୁଗାର ବ୍ୟବସାୟୀ ବସନ୍ତ ଜେନାକୁ ଗିରଫ କରାଯାଇଛି। ବିହକୁଳା ଗ୍ରାମରେ ଦୀର୍ଘଦିନ ହେବ ଚୋରା ମଦ କାରବାର ଚାଲିଥିଲା। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ତେଣୁ ଗାଁ ମହିଳାଙ୍କ ସମେତ ଗ୍ରାମବାସୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ବାହାରକୁ ବେଆଇନ ଭାବେ ଗୋରୁ ଚାଲାଣ ବେଳେ ବ୍ରହ୍ମପୁର ସହରର ଫାଷ୍ଟ ଗେଟ୍ ନିକଟରୁ 5 ଗୋଟି ଗାଈ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ବଡ଼ବଜାର ଥାନା ପୋଲିସ ଗୋରୁ ବୋଝେଇ ଭ୍ୟାନ୍ଗୁଡ଼ିକୁ ଜବତ କରିବା ସହ 9 ଜଣ ଚାଲାଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ପାରାଦୀପରୁ ଉଦ୍ଧାର ହେଲେ 17 ଜଣ ମାନସିକ ବିକାରଗ୍ରସ୍ତ ରୋଗୀ। ବ୍ୟାସ ଫାଉଣ୍ଡେସନ ପକ୍ଷରୁ ପାରାଦୀପର ବିଭିନ୍ନ ସ୍ଥାନରେ ବୁଲୁଥିବା ମାନସିକ ରୋଗୀଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କୁ ନୀଳାଚଳ ସେବାଶ୍ରମ କଣାସପୁରକୁ ସ୍ଥାୟୀ ବନ୍ଦୋବସ୍ତ କରିବା ପାଇଁ ନିଆଯାଇଥିବା ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଝାରସୁଗୁଡ଼ାରେ ନିର୍ମାଣାଧୀନ ହାର୍ଟ ହସ୍ପିଟାଲକୁ ପରିଦର୍ଶନ କରିଛନ୍ତି ସତ୍ୟସାଇ ହସ୍ପିଟାଲର କର୍ତ୍ତୃପକ୍ଷ। ପୂର୍ବରୁ ହାର୍ଟ ହସ୍ପିଟାଲ ପରିଚାଳନା ପାଇଁ କେୟାର ହସ୍ପିଟାଲ ସହିତ ଚୁକ୍ତି ହୋଇଥିବା ବେଳେ ଗତମାସ କେୟାର ହସ୍ପିଟାଲ ଚୁକ୍ତିକୁ ରଦ୍ଦ କରିଥିଲା। ହେଲେ ଆଜି ସାଇ ହସ୍ପିଟାଲ ପକ୍ଷରୁ ପରିଦର୍ଶନ କରିବା ପରେ ହାର୍ଟ ହସ୍ପିଟାଲକୁ ପରିଚାଳନା କରିବ ବୋଲି ଜଣାପଡ଼ିଛି। 3.5 ବର୍ଷର ଛୁଆ ପାଇଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ସ୍ଥାନ। ପୋଲସରା ବ୍ଲକର କଲମ୍ବ ଗାଁର ସନ୍ତୋଷ କୁମାର ପ୍ରଧାନଙ୍କ ପୁଅ ଆଦର୍ଶ ପ୍ରଧାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପାଇଁ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। କନ୍ଧମାଳ ଜିଲ୍ଲା ବେଲଘର ଥାନା ଅନ୍ତର୍ଗତ ଆଶ୍ରମ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଗର୍ଭବତୀ ଛାତ୍ରୀ ମୃତ୍ୟୁ ଘଟଣା। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦୋଷୀମାନଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ପ୍ରତିବାଦରେ କନ୍ଧମାଳ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଫୁଲବାଣୀ ସହରରେ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି।